ସଲମାନ ଖାନ ବଲିଉଡର ସବୁଠାରୁ ବଡ଼ ସୁପରଷ୍ଟାରମାନଙ୍କ ମଧ୍ୟରୁ ଜଣେ। ସିନେମା ଜଗତକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଏହି ଅଭିନେତା। ସଲମାନଙ୍କୁ ଏବେ 59 ବର୍ଷ ବୟସ। ବୟସାଧିକ ସତ୍ତ୍ୱେ ଫିଲ୍ମରେ ବହୁତ ସକ୍ରିୟ ଅଛନ୍ତି ସେ। ହେଲେ ଏବେ ସଲମାନଙ୍କୁ ନେଇ ବଡ଼ ଖୁଲାସା ହୋଇଛି। ସେ ଭୟଙ୍କର ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। 1988 ମସିହାରେ ବିବି ହୋ ତୋ ଏସି ସହିତ କ୍ୟାରିୟର ଆରମ୍ଭ କରିଥିଲେ ସଲମାନ। ନିକଟରେ ସେ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶର୍ମା ଶୋରେ ଅତିଥି ଭାବରେ ନଜର ଆସିଥିଲେ। ଏହି ଶୋରେ ଅଭିନେତା ନିଜ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବଡ଼ କଥା କହିଛନ୍ତି। ସେ ଟ୍ରାଇଜେମିନାଲ ନ୍ୟୁରାଲଜିଆ, ବ୍ରେନ୍ ଆନ୍ୟୁରିଜମ୍ ଏବଂ ଏଭି ମାଲଫର୍ମେସନ ଭଳି ରୋଗରେ ପୀଡ଼ିତ। ଏଥିଯୋଗୁଁ ଶାରୀରିକ ଭାବରେ କ୍ଳାନ୍ତ ହେବା ଏବଂ ଅତ୍ୟଧିକ ଯନ୍ତ୍ରଣା ସତ୍ତ୍ୱେ ଫିଲ୍ମ ପାଇଁ କଠିନ ପରିଶ୍ରମ କରୁଛି। ସଲମାନ କହିଥିଲେ, "ମୁଁ ପ୍ରତିଦିନ ହାଡ଼ ଭାଙ୍ଗୁଛି, ପଞ୍ଜରା ଭାଙ୍ଗୁଛି। ଟ୍ରାଇଜେମିନାଲ ନ୍ୟୁରାଲଜିଆରେ ପୀଡ଼ିତ ଥିବା ସତ୍ତ୍ୱେ କାମ କରୁଛି। ମସ୍ତିଷ୍କରେ ଆନିଉରିଜମ୍ ହେଉଥିବା ଯୋଗୁଁ ଏହାର ଚିକିତ୍ସା ଉପରେ କାମ କରୁଛି। ଏଭି ମାଲଫର୍ମେସନ ଭଳି ଅଛି, ଏହା ଚିକିତ୍ସା ଚାଲିଛି। ମୋ ଜୀବନରେ ଏସବୁ ଚାଲିଛି। ଯଦି ଏହା କମ୍ ସମୟ ବୟସରେ ହୋଇଥାନ୍ତା, ତେବେ ଏହା ଠିକ୍ ହୋଇଥାନ୍ତା, ଆମେ ପୁଣି କାମ କରିଥାନ୍ତୁ। ହେଲେ ଏବେ ଏହା ହୋଇ ବେଶ ଅସୁବିଧା ଭୋଗିବାକୁ ପଡୁଥିବା ସେ କହିଛନ୍ତି। ସଲମାନଙ୍କୁ ଶେଷଥର ପାଇଁ ରଶ୍ମିକା ମନ୍ଦନାଙ୍କ ସହିତ ସିକନ୍ଦର ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ କାଜଲ ଅଗ୍ରୱାଲ, ଶର୍ମନ ଯୋଶୀ, ସତ୍ୟରାଜ, ଯତୀନ ସର୍ନା, ସଞ୍ଜୟ କପୁର, ପ୍ରତୀକ, ସ୍ମିତା ପାଟିଲ ଏବଂ କିଶୋର ମଧ୍ୟ ନଜର ଆସିଥିଲେ। Bureau report, Utkal mail TV.